ସମ୍ବଲପୁର ଜିଲ୍ଲା ସଦର ତହସିଲଦାର ଲକ୍ଷ୍ମଣ ଅମାତଙ୍କୁ ବିଧାୟକ ଜୟନାରାୟଣ ମିଶ୍ର ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ନେଇ ଓଡିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ ଏକ ଟିମ୍ ଏସପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କିଛିଦିନ ପୂର୍ବରୁ ସଦର ତହସିଲଦାର ଲକ୍ଷ୍ମଣ ଅମାତଙ୍କୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଗାଳିଗୁଲଜ ସହ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ନେଇ ସୋମବାର ଓଡିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ ଏକ ଟିମ୍ ଏସପି ବାତୁଲା ଗଙ୍ଗାଧରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ବିଧାୟକ ଜୟନାରାୟଣ ମିଶ୍ର ସଦର ତହସିଲଦାର ଲକ୍ଷ୍ମଣ ଅମାତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଅଭିଯୋଗ ଆଣିଛି ଓଡିଶା ପ୍ରଶାସନିକ ସେବା ସମ୍ବଲପୁର ଶାଖା। ଗତ ଫେବୃଆରୀ 12 ତାରିଖରେ କ୍ଷେତରାଜପୁର ଥାନା ଅନ୍ତର୍ଗତ ଦୁର୍ଗାପାଲି କୁସୁମପଡ଼ାଠାରେ ଏକ ଜବରଦଖଲ ଉଚ୍ଛେଦ କାର୍ଯ୍ୟରେ ଯାଇଥିବା ବେଳେ ବିଧାୟକ ଜୟନାରାୟଣ ମିଶ୍ର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହ ଧମକ ଦେଇଥିଲେ ବୋଲି କହିଛି ସମ୍ବଲପୁର ଓଏସ୍ଏସ୍ ସଂଘ। ଏହି ଘଟଣାର ନିନ୍ଦା କରିବା ସହ ପ୍ରତିବାଦରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ବଲପୁର ଏସ୍ପିଙ୍କୁ ଭେଟିଛି ଏବଂ କାର୍ଯ୍ୟାନୁଷ୍ଠାନ ନେଇ ଏକ ଦାବିପତ୍ର ପ୍ରଦାନ କରିଛି। ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ତ ଜୟନାରାୟଣ ମିଶ୍ର ମହୋଦୟ ସେ ସ୍ଥାନରେ ଉପସ୍ଥିତ ହୋଇ ଅଶ୍ରାବ୍ୟ ଭାଷାରେ ଆମର ତହସିଲଦାରଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ମାରିଦେବା ପାଇଁ ଯେଉଁ ଧମକ ଦେଲେ, ତାର ପ୍ରତିବାଦରେ ଆମ ଓଡ଼ିଶା ପ୍ରଶାସନିକ ସେବା ସଂଘ ସମ୍ବଲପୁର ଶାଖା ତରଫରୁ ଆମେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ସମ୍ବଲପୁର ଏବଂ ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗ ସମସ୍ତଙ୍କୁ ଆମେ ଆମର ସଂଘ ତରଫରୁ ଦାବିପତ୍ର ଦେଇଛୁ ଏବଂ ଏହି ଦାବିପତ୍ର ମାଧ୍ୟମରେ ଆମେ ମେସେଜ ଦେଇଛୁ ଯେ କେବଳ ଲକ୍ଷ୍ମଣ ଅମାତଙ୍କ ଭଳି ନୁହନ୍ତି, ଲକ୍ଷ୍ମଣ ଅମାତଙ୍କ ଭଳି ସମସ୍ତ ଯେଉଁ ସରକାରୀ କର୍ମଚାରୀ ସରକାରୀ କାର୍ଯ୍ୟ ସମ୍ପାଦନ ସମୟରେ ଉପଯୁକ୍ତ ଯଦି ସୁରକ୍ଷା ନ ପାଆନ୍ତି, ତେଣୁ ସେମାନଙ୍କର ମୋରାଲ ଡାଉନ୍ ହେଇଯିବ, ନୈତିକ ମନୋବଳ, ସରକାରୀ କାର୍ଯ୍ୟ କରିବା ପାଇଁ ନୈତିକ ମନୋବଳ ଭାଙ୍ଗିଯିବ। ତେଣୁ ତାହାର ପ୍ରତିବାଦ ସ୍ୱରୂପ ଏଇଟା ଆମେ ସଂଘ ତରଫରୁ ଆମେ ହୃଦୟଙ୍ଗମ କଲୁ ଯେ ଆମେ ଏହାର ଦୃଢ଼ ପ୍ରତିରୋଧ କରିବୁ ଏବଂ ପ୍ରତିବାଦ କରିବୁ। ଏଭଳି ଅଶାଳୀନ ମନ୍ତବ୍ୟ ଏବଂ ଏଭଳି ଧମକପୂର୍ଣ୍ଣ ବାକ୍ୟରୁ କୌଣସି ଜନପ୍ରତିନିଧି ହୁଅନ୍ତୁ ବା କୌଣସି ଜନତା ହୁଅନ୍ତୁ, ଏଭଳି ଅପମାନ ସୂଚକ ବାକ୍ୟ ବା କାର୍ଯ୍ୟ କରନ୍ତୁ ନାହିଁ।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଅଫିସର ସଂଘ ସମ୍ବଲପୁର ବ୍ରାଞ୍ଚ ଆସିକିରି ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି for taking necessary legal action। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ legally eviction of encroached government encroachment lander ଗୋଟେ ଥିଲା। ସେଥିରେ ଅନରେବଲ୍ ଏମଏଲଏ ଯାଇକିରି ମିସବିହେଭ୍ କରିଛନ୍ତି ବୋଲି ଆଲିଗେସନ୍ ଅଛି। ସେ ବାବଦରେ ଗୋଟେ ଆମେ କେସ୍ ବି କରିଛୁ। Thorough, impartial and professional investigation ଆମେ କରିବୁ। ଯାହା ଏଭିଡେନ୍ସ ପାଇବୁ, ସେ ହିସାବରେ ଆମେ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଆମେ ନେବୁ। ସେତିକି ଆମେ ତାଙ୍କୁ ସଂଘକୁ ଆମେ ପ୍ରତିଶ୍ରୁତି ଦେଇଛୁ, ତାଙ୍କୁ ବୁଝାଇ ଦେଇଛୁ।
ବାରମ୍ବାର ବିଧାୟକ ଯିଏ ଅଛନ୍ତି, ସେ ସରକାରୀ officer.
We will be very serious and we will take legal action. ଯାହା ଲିଗାଲ ଲାଇବିଲିଟି ରହିବ, we will face it. ଯୋଉଠି ଯୋଉଠି ଏଇଭଳିଆ ଘଟଣା ହେବ, ଆମେ ଇନଭେଷ୍ଟିଗେସନ, ଲିଗାଲ ଆକ୍ସନ୍ ନେବୁ।
Okay, thank you.
Bureau report, the Utkal Samachar live.